ବାଲେଶ୍ୱର ସରକାରୀ ଆଇଟିଆଇରେ ଉତ୍ତେଜନା, ୱାର୍ଡେନଙ୍କ ବିରୋଧରେ ଆସିଲା ଅର୍ଥ ହରିଲୁଟ ଓ ଦୁର୍ବ୍ୟବହାରର ଅଭିଯୋଗ। ବାଲେଶ୍ୱର ସରକାରୀ ଆଇଟିଆଇ ପରିସରରେ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ହଷ୍ଟେଲ ୱାର୍ଡେନଙ୍କ ଦୁର୍ବ୍ୟବହାର ଏବଂ ଆର୍ଥିକ ଅନିୟମିତତା ପ୍ରତିବାଦରେ ଶତାଧିକ ଛାତ୍ରୀ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାର୍ଡେନଙ୍କୁ ତୁରନ୍ତ ବଦଳାଇବା ସହ ବକେୟା ଟଙ୍କା ଫେରସ୍ତ ଦାବିରେ ଛାତ୍ରୀମାନେ ଅଡ଼ି ବସିଛନ୍ତି। ଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲ ୱାର୍ଡେନ ଏବଂ ତାଙ୍କ ସ୍ୱାମୀଙ୍କ ଅନ୍ତେବାସୀ ସହ ଅତ୍ୟନ୍ତ ଅଭଦ୍ର ବ୍ୟବହାର କରୁଛନ୍ତି। ଏପରିକି କୌଣସି ଛାତ୍ରୀ ଅସୁସ୍ଥ ହେଲେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ କଟୁ କଥା କହି ଅପମାନିତ କରୁଛନ୍ତି। କେବଳ ସେତିକି ନୁହେଁ, ପୂର୍ବତନ ସୁପରିଟେଣ୍ଡେଣ୍ଟଙ୍କ ସମୟରେ ପ୍ରତି ଛାତ୍ରୀଙ୍କଠାରୁ ମେଣ୍ଟେନାନ୍ସ ବାବଦକୁ ମାସିକ 50 ଟଙ୍କା ଲେଖାଏଁ ଅଧିକ ଆଦାୟ କରାଯାଇଥିବା ବେଳେ ତାହା ଏପର୍ଯ୍ୟନ୍ତ ଫେରସ୍ତ କରାଯାଇ ନାହିଁ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଭଲ କାମ କରୁଥିବା ରୋଷେୟା ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ ଛାତ୍ରୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କ୍ଲାସ୍ ବର୍ଜନ କରାଯିବ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଘଟଣା ସମ୍ପର୍କରେ ସରକାରୀ ଆଇଟିଆଇର ଅଧ୍ୟକ୍ଷ ମହେନ୍ଦ୍ର କୁମାର ବେହେରା କହିଛନ୍ତି ଯେ ସେ ବିକ୍ଷୋଭକାରୀ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ନୂଆ ୱାର୍ଡେନ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ପୁରୁଣା ବ୍ୟବସ୍ଥା ଜାରି ରହିବ ଏବଂ ଖୁବ୍ ଶୀଘ୍ର ଆର୍ଥିକ ଅନିୟମିତତା ସହ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ହେଇଥିଲା କି ଆମ ହଷ୍ଟେଲରେ ହେଉଛି ୱାର୍ଡେନ୍ ପ୍ରୋବ୍ଲେମ୍। ଆମେ ଦେଇଥିଲୁ ଆପ୍ଲିକେସନ୍ ଲେଖିକି, କିନ୍ତୁ ଆମ ସାର୍ ନେଲେନି, ସୁପରିଟେଣ୍ଡେଣ୍ଟ କତିରୁ ନେଲେନି, ଆପ୍ଲିକେସନ୍ ନେଇନାହାନ୍ତି। ଯଦି ନେଇନଥିଲେ, ଆମେ ଆପ୍ଲିକେସନ୍ ନେଇ କାଲି ଯିବା ଦେବା ପାଇଁ ଯାଇଥିଲୁ, ତ ସାର୍ ଆପ୍ଲିକେସନ୍ ନେଇନଥିଲେ, କିନ୍ତୁ ବୁଝେଇଥିଲେ ଆମକୁ, କିନ୍ତୁ ଟିଓ ମ୍ୟାମ୍ଙ୍କ ଚାମ୍ବରରେ ବୁଝେଇଥିଲେ, ପ୍ରିନ୍ସିପାଲ୍ ସାର୍ଙ୍କ ଚାମ୍ବରରେ ନୁହଁ। ତ ଟିଓ ମ୍ୟାଡ଼ାମ୍ ହେଉଛନ୍ତି ସବୁବେଳେ ମାନେ କହୁଛନ୍ତି ମିସବିହେଭ୍ କରିବ, ମାନେ ରାଗି ମାଗିକି କଥା ହଉଛି। ତମ ଟ୍ରେଡ୍ ସାର୍ଙ୍କ ନାଁ କ'ଣ, ମାନେ ଛୁଆ ଚିହ୍ନିକି ରଖୁଛନ୍ତି। ହଷ୍ଟେଲ କଥା ହଷ୍ଟେଲରେ ରହିବ, ସିଏ କ'ଣ ପାଇଁ ବୁଝିବେ? ଆଉ ଆମ ହଷ୍ଟେଲ ଦାୟିତ୍ୱ ବୁଝିବା ନାଇଁ? ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ଆମ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ତ ଟିଓ ମ୍ୟାଡ଼ାମ୍ କ'ଣ ପାଇଁ ଇଏ ମୁଣ୍ଡ ପୁରଉଛନ୍ତି ତା ଭିତରେ?
କ'ଣ କହୁଛନ୍ତି ସେ ଯୋଉ ଅଭିଯୋଗ କରିଦେଇଥିଲେ?
ଆମେ ଯୋଉ ଅଭିଯୋଗ କରିବା ପାଇଁ ଆସିଛୁ, ଏ ପିଲାକୁ ଆସିକି ଏବେ ଧମକେଇ ଦେଇଗଲେ, ତମ ଫ୍ୟାମିଲିକି ଆମେ ଜଣେଇବୁ, ତତେ ମାଡ଼ ହବ, ଗାଳି ହବ, ଏବେ କହିକି ଗଲେ। ଆଉ ଆମ ହଷ୍ଟେଲରେ ଦେହ ଖରାପ ହେଲେ ଆମକୁ କୁହାଯାଇଛି କି ୱାର୍ଡେନ୍ ଆଣ୍ଟିକି ଫାଷ୍ଟ ଜଣେଇବ, ତ ଆମେ ଜଣେଇଲୁ। ସେଇଦିନ ଟିଓ ମ୍ୟାଡ଼ାମ୍ ଆମ ସବୁ ୱିକ୍ରେ ସବୁ ମ୍ୟାଡ଼ାମ୍ ଯାଆନ୍ତି ଭିଜିଟ୍ ପାଇଁ ଷ୍ଟଡି ଟେବୁଲ୍ ଟାଇମ୍ରେ। ତ ଆମ ପ୍ରେୟାର କ୍ଲାସ୍ ଚାଲିଥିଲା, ସେଇ ଟାଇମ୍ରେ କି ଗୋଟେ ପିଲାର ଆଖି ଖରାପ ହେଇଥିଲା, ତ ଟିଓ ମ୍ୟାଡ଼ାମ୍ ସେଇ ଟାଇମ୍ରେ ଯାଇଥିଲେ। ଆମେ ୱାର୍ଡେନକୁ ଡାକିଲୁ, ସେ 10 ମିନିଟ୍ ପରେ ଆସିଲେ ସେ ପିଲା ପାଖକୁ। ତାପରେ ହେଉଛୁ ସେଇ ଟିଓ ମ୍ୟାଡ଼ାମ୍ ଆସିକି କହିଲେ 1 ମିନିଟ୍ ଲେଟ୍ ହେଲାରୁ ତମର ଆଖି ଫୁଟି ହଉଛୁ ନା, କିନ୍ତୁ ମାନୁନାହାନ୍ତି ସିଏ ପ୍ରିନ୍ସିପାଲ ସାର୍ଙ୍କ ଆଗରେ କହିଛନ୍ତି ବୋଲି। କିନ୍ତୁ ସବୁ ଛୁଆ ଶୁଣିଛନ୍ତି, ଆମେ ପ୍ରେୟାର କ୍ଲାସରେ ସବୁ ଛୁଆ ଥିଲୁ, ସମସ୍ତେ ଶୁଣିଛୁ କି ସେ କହିଛନ୍ତି ବୋଲି।
ଦୁର୍ବ୍ୟବହାର କରୁଛନ୍ତି।
ହଁ, ଆମେ ନିଜ ସ୍ୱାଧୀନ ପାଇଁ ଲଢ଼ିଲାରୁ ସିଏ କହୁଛନ୍ତି କି ଆମେ ରାଜନୀତି କରୁଛୁ। ଆମେ ଚାହୁଁଛୁ ଆମ ସୁପରିଟେଣ୍ଡେଣ୍ଟ ବି ଯେଇ ଥିଲେ ରହିବେ। ଏବେ ଏଇ ଆମ ନୂଆ ପ୍ରିନ୍ସିପାଲ ସାର୍ ଆଇଛନ୍ତି, ତ ସିଏ ନିଜେ ହଉଛୁ ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ଏବେ ନୂଆ, ତ ସିଏ କ'ଣ ପାଇଁ ଚେଞ୍ଜ କରିବେ? ଆମେ ଚାହୁଁଛୁ କି ଆମର ରୋଷେଇ ଆଣ୍ଟି ବି ଭଲ ରୋଷେଇ କରୁଛନ୍ତି, ଖରାପ ରୋଷେଇ କରୁନାହାନ୍ତି, ତ ଆମେ ଖାଇପାରୁଛୁ। ସିଏ ବି ରହିବେ, ଆମ ସୁପରିଟେଣ୍ଡେଣ୍ଟ ବି ରହିବେ, କେବଳ ଆମ ୱାର୍ଡେନ୍ ଚେଞ୍ଜ ଦରକାର। ମିଲ୍ ପଇସା ଆଗ ସୁପରିଟେଣ୍ଡେଣ୍ଟ ଯୋଉ ଥିଲେ, ମେଣ୍ଟେନାନ୍ସ ପଇସା 50 ଟଙ୍କା ନା ଦେଢ଼ ବର୍ଷ ହେଲା ସବୁ ପିଲାଙ୍କ ପାଖରୁ ନେଇଛନ୍ତି, ସେଇଟା ଆମେ ରିଟର୍ନ ଚାହୁଁଛୁ, ଏବେ ରିଟର୍ନ।
ଆମର ହେଉଛି ଯିଏ ପୁରୁଣା ସୁପରିଟେଣ୍ଡେଣ୍ଟ ଥିଲେ, ତ ତାଙ୍କ ଘର ସେଇ ହଷ୍ଟେଲର ସେ ପାଖରେ ରୁହନ୍ତି। ତ ଆମକୁ ତାଙ୍କ ମ୍ୟାଡ଼ାମ୍ କହିଲେ କିଛି ନାହିଁ, ତାଙ୍କ ସ୍ୱାମୀ ବି ଆମକୁ କହୁଛନ୍ତି ଅଭଦ୍ର ଭଳିଆ ହେଉଛି। ତ ସିଏ ଆମ କଲେଜର କେହି ବି ନୁହେଁ, ତ ସିଏ ଆମକୁ କ'ଣ ପାଇଁ କହିବେ? ତ ପ୍ରିନ୍ସିପାଲକୁ ଆମେ ଯେତେବେଳେ କାଲି କହିଲୁ ଆମର ପୂର୍ବ ପଇସା ଆମକୁ ଫେରାଉ, କହିଲେ ସେ ପ୍ରିନ୍ସିପାଲ ଥିଲା ସେ ପଳେଇଛି। ବର୍ଷ ବର୍ଷ କ'ଣ ପ୍ରିନ୍ସିପାଲ ଚେଞ୍ଜ ହେବ? ଆମ ମ୍ୟାଡ଼ାମ୍ ତ କଲେଜରେ ଅଛନ୍ତି ନା, ତ ଆମ ପଇସା ଆମକୁ ଫେରାଇବେନି କ'ଣ ପାଇଁ?
କ'ଣ ପାଇଁ ପଇସା ନେଇଥିଲେ ସେ?
ସେ ମିଲ୍ ପଇସା ବଢ଼େଇକି ନେଉଥିଲେ, ମେଣ୍ଟେନାନ୍ସ ପଇସା 50 ଟଙ୍କା ଲେଖା ଏକ୍ସଟ୍ରା ନେଉଥିଲେ। ଏବେ କିନ୍ତୁ ଏବେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଗ୍ୟାସ୍ ରେଟ୍ ବଢ଼ିଲା ପରେ ବି ସେ 1200 ଟଙ୍କା ଗୋଟେ ମାସରେ ରହିଲେ କମ୍ପଲସରି 1200 ଟଙ୍କା ନେଉଛନ୍ତି। ତ ଆଗରୁ କ'ଣ ପାଇଁ 1500 ଟଙ୍କା ମିଲ୍ ପଇସା ହେଉଥିଲା?
ବର୍ତ୍ତମାନ କ'ଣ ଅଭିଯୋଗ?
ଆମର ଏବେ ଡିମାଣ୍ଡ ଅଛି କ୍ଲାସ୍ ସସ୍ପେଣ୍ଡ ହେବ। ଆମର ହେଉଛି ସବିତା ମ୍ୟାଡ଼ାମ୍ ଆସିବେ, ଚିରସନ୍ତା ମ୍ୟାମ୍ ଆସିବେ, ଆମ ରୁଷିଆକୁ ବି ଡାକାଯିବ, ଆମ ୱାର୍ଡେନକୁ ବି ଡାକାଯିବ।
ଡାକିଲା ପରେ?
ଆମେ ଆମ ସୁପରିଟେଣ୍ଡେଣ୍ଟ ହାତରେ ଆମେ ଆପ୍ଲିକେସନ ଯେତେବେଳେ ଦେଇଥିଲୁ, ହେଉଛି ପ୍ରିନ୍ସିପାଲ ସାର୍ ନେଇନାହାନ୍ତି। କ'ଣ ପାଇଁ ନେଲେନି ସେଟା? କ'ଣ ପାଇଁ ନେଲେନି ଆମର?
ଆପଣଙ୍କ ଭଲ ମନ୍ଦ ଦାୟିତ୍ୱ ପ୍ରିନ୍ସିପାଲ ସାର୍ଙ୍କ ହାତରେ ରହୁଛି, ସେ ଯଦି ଆପଣ ଅଭିଯୋଗ
ଆମର ତ ପ୍ରିନ୍ସିପାଲ ସାର୍ଙ୍କ ଦାୟିତ୍ୱ ରହୁଛି, ତ ଟିଓ ମ୍ୟାମ୍ କ'ଣ ପାଇଁ ମୁଣ୍ଡ ପୁରଉଛନ୍ତି? ସବୁ କଥାରେ ଟିଓ ମ୍ୟାମ୍ ମୁଣ୍ଡ ପୁରଉଛନ୍ତି।
ଗୋଟେ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ହେଇଛି, ଯୋଉ ଆପଣମାନଙ୍କ ଉପରେ ଗୋଟେ ମିସବିହେଭ କରୁଛନ୍ତି, ଯୋଉ ଟିଓ ମ୍ୟାମ୍ ଅଛନ୍ତି, ଗାଳି ଗୁଲଜ କରୁଛନ୍ତି ମଝିରେ ମଝିରେ।
ହଁ, ମଝିରେ ମଝିରେ ହେଉଛି ଗାଳି ଗୁଳି କରିବେ, ମାନେ କଥା କହିବେ। କାଲି ବି ଆମେ କମ୍ପ୍ଲେନ୍ ନେଇକି ଗଲା ପରେ ଆମେ କହିଲେ ଆମ ରୁଷିଆ ରହିବ ସେଇ, ଆମ ସୁପରିଟେଣ୍ଡେଣ୍ଟ ରହିବ। କହିଲେ ହେଉଛି ରୁଷିଆ ଉସ୍ତାଦ ତାଙ୍କୁ ଶିଖଉଛୁ। ସବୁବେଳେ ଆମ ମ୍ୟାମ୍କୁ କହିବେ ନା ତମେ ଶିଖଉଛ ପିଲାମାନଙ୍କୁ, ରୁଷିଆକୁ ବି କହିବେ ପିଲାମାନଙ୍କୁ ତମେ ଶିଖଉଛ। କ'ଣ ଆମେ ଛୋଟ ପିଲା?
ଆଉ ଆମର ପ୍ରୋବ୍ଲେମ ହେଲା ପରେ ବି ଆମ କଲେଜରୁ ଛାଡୁନାହାନ୍ତି।
ଆମର ଯାହା ବି ଲେଡିଜ୍ ପ୍ରୋବ୍ଲେମ ହେଲା ପରେ ବି ଛାଡ଼ିବେନି ଜଲ୍ଦି।
ମାନେ ଟିଓ ମ୍ୟାମଙ୍କ ସିଗ୍ନେଚର ନ ନେଲେ ଆମେ ଗେଟ୍ ବାହାରକୁ ଯାଇପାରିବୁନି।
ସୁପରିଟେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ସୁପରିଟେଣ୍ଡେଣ୍ଟ ନିଷ୍କ୍ରିୟ।
ସୁପରିଟେଣ୍ଡେଣ୍ଟ ଏବେ କଲେଜରେ ଅଛନ୍ତି, କିନ୍ତୁ ତାଙ୍କୁ ହଷ୍ଟେଲରୁ କାଢ଼ି ଦିଆଯାଇଛି।
ଆମେ ଯେତେବେଳେ କାଲି କମ୍ପ୍ଲେନ୍ ଦେଇତେ ଗଲୁ, ଆମକୁ ପ୍ରିନ୍ସିପାଲ ସାର୍ କହିଲେ ଯେ ହଉଛି ତମ ହଷ୍ଟେଲ, ତମେ ଏଥର ବୁଝିବ, ତମର 7 ଜଣ ଲେଖା। ଆମେ କଣ ଏଇଟା ମେସ୍ ରହୁଛୁ? ଆମେ ଯେତେବେଳେ କହିଲେ ଆମର ସେଇ ସୁପରିଟେଣ୍ଡେଣ୍ଟ ରହିବ, ରୁଷିଆ ବି ସେଇ ରହିବ। କହିଲେ ମୋ ହଷ୍ଟେଲ ମୋ ଇଚ୍ଛା, ମୁଁ ଯାହାକୁ ରଖିମି। ତ ପିଲାମାନଙ୍କୁ ନେଇକି ହଷ୍ଟେଲ, ଆମକୁ ତ ଖାଇବା ଭଲ ମିଳୁଛି, ସୁପରିଟେଣ୍ଡେଣ୍ଟ ବି ଭଲ ମିଳୁଛି, ଆମେ କ'ଣ ପାଇଁ ସୁପରିଟେଣ୍ଡେଣ୍ଟକୁ ଚେଞ୍ଜ କରିବା?
ବର୍ତ୍ତମାନ ଆପଣଙ୍କ ଫାଇନାଲ ଅଭିଯୋଗ କ'ଣ ରହିଛି ଯୋଉଟା?
ଆମର ଫାଇନାଲ ଅଭିଯୋଗ, ଆମ ପଇସା ଆମକୁ ଫେରାଉ, ଆମ ସୁପରିଟେଣ୍ଡେଣ୍ଟ ବି ସେଇଆ ରହିବ, ଆମ ରୁଷିଆ ବି ସେଇଆ ରହିବ, ୱାର୍ଡେନ କେବଳ ଚେଞ୍ଜ ହବ।
ଅଭିଯୋଗଟା ମୋ ପାଖକୁ ଆସିଲା, ମୁଁ ତାକୁ ଏଇଟା ସର୍ଟ ଆଉଟ୍ କରୁଛି। ଏବେ ତାଙ୍କ ପିଲାମାନଙ୍କୁ ବୁଝେଇଥିଲି, ସେନୁ ସେମାନଙ୍କର ଅଭିଯୋଗକୁ ଆମେ ଇଏ କରୁଛୁ, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଏବଂ ତା ବିଷୟରେ ଯଥାଶୀଘ୍ର ଆମେ ସମାଧାନ ନେବୁ।
ଅଭିଯୋଗ କ'ଣ ଥିଲା ସାର୍?
ଅଭିଯୋଗ ୱାର୍ଡ଼େନ୍ ଚେଞ୍ଜ କରିବା ପାଇଁ କାଲି ମୋତେ ଜଣେଇଲେ। ମୁଁ ସେଥିପାଇଁ ବି ଖୋଜାଖୋଜି ଚାଲିଛି। ଗୋଟେ ୱାର୍ଡ଼େନ୍ ଆସିବା ପର୍ଯ୍ୟନ୍ତ ମୁଁ ବି ପିଲାଙ୍କୁ କହିଥିଲି, ଆମର ଯେପର୍ଯ୍ୟନ୍ତ ନୂଆ ୱାର୍ଡ଼େନ୍ ଆସିନାହାନ୍ତି ତାହେଲେ ସେ ପର୍ଯ୍ୟନ୍ତ ଆମେ ଇଏ ରଖିବା।
ଅସୁବିଧା ସାର୍ କ'ଣ ହେଇଥିଲା ଯେଉଁ ୱାର୍ଡେନ୍ ଚେଞ୍ଜ କରିବା ପାଇଁ ସେମାନେ କାହିଁକି ଦାବି ପତ୍ର ଆପଣ?
ଏ ୱାର୍ଡ଼େନ୍ କ'ଣ କହିଥିଲେ ବୋଲି ସେ କହିଥିଲେ ଆକ୍ଚୁଆଲି ପିଲାମାନେ
ଦୁର୍ବ୍ୟବହାର କରୁଥିବାର ଗୋଟେ ଅଭିଯୋଗ ହେଉଛି ସେମାନେ।
ହଁ, ସେଥିପାଇଁ ଆମେ ତ ସେଥିପାଇଁ କମିଟି କରିକିରି ଆମେ ବିଚାର କରୁଛୁ। ନୂଆ ୱାର୍ଡ଼େନ୍ ଆସିବା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ବି କହିଛି ଆମେ ସେଇଟାକୁ ଚେଞ୍ଜ କରିବୁ।
ସାର୍, କମିଟି ଅଛି ଆପଣଙ୍କ ଆଇସିସି କମିଟି?
ହଁ, ଆଇସିଏସ୍ କମିଟି ସବୁ।
ଆଇସିସି କମିଟିର ଅଧ୍ୟକ୍ଷ ତାଙ୍କ ଧରାଛୁଆଁ ଦେଉନାହାନ୍ତି, ଆପ୍ଲିକେସନ୍ ନେଉନାହାନ୍ତି।
କିଏ ଅଧ୍ୟକ୍ଷ?
ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ଥ୍ରୋରେ ଆପ୍ଲିକେସନ୍ ବି ସେମାନେ ଆପଣଙ୍କୁ ଦେଉଥିଲେ।
ମୋତେ ତ ଦେଇନାହାନ୍ତି ଆପ୍ଲିକେସନ୍। ମୋତେ ତ ଏବେ ଦେଲେ, ମୁଁ ଏବେ ରିସିଭ୍ କଲି, ୟା ପରେ ତଦାରଖ କରିବି, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ତ ଲାଷ୍ଟ ଆପଣଙ୍କର ରିପ୍ଲାଏ କ'ଣ ହେବ, ଯେଉଁ କ'ଣ ଆପଣ ଷ୍ଟେପ୍ ନେବେ?
ଯାହା ଆସିଛି ଆଲିଗେସନ୍, ମୁଁ ତାକୁ ତଦନ୍ତ କରିବି ଏବଂ ତାକୁ ତାଙ୍କର ପିଲାଙ୍କ ବେଟରମେଣ୍ଟ ପାଇଁ ଆମେ କାମ କରିବୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।